ନା କେ କାନ୍ଦିବ ଦିନ ଏ ଦୋଷରେ କୁମର, କେ କାନ୍ଦିବ
ଦିନ
ମାତା ଗର୍ଭଧାରେ ନିରତେ କାନ୍ଦିବ
ମରିବାର ଯୁଗାନ୍ତର, ମରିବାର ଯୁଗାନ୍ତର।
ଆଉ ବନ କି ବନସ
ପଡ଼ିଲେ
ଧନରେ
ଜନ ଜଗତ ଜାଣନ୍ତି, ଜନ ଜଗତ ଜାଣନ୍ତି।
ମାତା ଗର୍ଭଧାରୀ
ହୃଦୟ ପଡ଼ିଲେ କେହି ନ ଜାଣନ୍ତି।
ଆଉ ତାହା ମୋର ସନ୍ଥ ସମାଜ, କିଏ ଦିନେ କାନ୍ଦିବ, କିଏ ଦୁଇ ଦିନ କାନ୍ଦିବ, ଗର୍ଭଧାରିଣୀ ଜନନୀ ମଲା ପର୍ଯ୍ୟନ୍ତ କାନ୍ଦିବ।
ମା ମା ଶବ୍ଦ, କାନ୍ଦିବ, ବଞ୍ଚିବା କାନ୍ଦିବ।
ବାପା, ତୁ ମାର ମନ କଥା ବୁଝିବ କିଏ?
ହଁ। ବୁଝିବ କିଏ?
ଗର୍ଭଧାରିଣୀ ଜନନୀ ପହଞ୍ଚିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ।
କୁରୁକ୍ଷେତ୍ରରେ।
ପୁତ୍ର ଶବଟାକୁ କୋଳକୁ ସାଉଁଟି ନେଇ ପ୍ରାଣ ବିକଳରେ, ପାଗଳି ଭଳି, ବାଇଆଣୀ ଭଳି କାନ୍ଦୁଛି ଆଜି ମା ସୁଭଦ୍ରା।
ପାଗଳି ଭଳି, ହେଇ ସୁଭଦ୍ରା।
କାନ୍ଦିଲା, ବାପାରେ, ଆମର ନିକଟସ୍ଥ ଘୋଳପୁର ଗ୍ରାମରେ ଜାଗିଆପଡା ମୌଜାଟି ଅଛି। ବୁଢାବାଇ, ସେ ଜାଗିଆପଡା ମୌଜାର ଦିଗ୍ଦନ୍ତା ଗାୟକ ଜଣେ ଧନେଶ୍ୱର ଶତପଥୀ।
ଆଜ୍ଞା। ବାह ବାହ ବାह, କବି ଜଣେ।
ଆଉ ଏ ସଂସାର ନାହାନ୍ତି।
କବି
ତାଙ୍କର ମୃତ୍ୟୁ ହେଇ ସାରିଲାଣି।
ସ୍ୱର୍ଗାରୋହଣ କଲେ।
ପ୍ରଭୁଙ୍କ ପାଖକୁ ସେ ଚାଲିଗଲେଣି। ସେ ଗୋଟାଏ ପଦ କହନ୍ତି।
ହେଇ ଅମର ଆତ୍ମା।
ପୁତ୍ର ଶବକୁ ଧରି କାନ୍ଦୁଛି ସୁଭଦ୍ରା।
କୋଳରେ ସୁଭଦ୍ରା।
ସେ ଅମର ଆତ୍ମା ଲେଖିଛନ୍ତି ସୁନ୍ଦର କାହାଣୀ ଆଜ୍ଞା।
ଲକ୍ଷ୍ୟ।
କଣ ଲେଖିଲେ?
ବାସ୍।
ନାହାରେ ସୁଯୋଗ୍ୟ
ହଁ।
ଏ ସୁତ ଅଭିମନ୍ୟୁ, ୟା ପଣ୍ଡୁକୁଳ ବୀର ବଂଶ ଯେ। ତୋତେ ହରାଇବ ମରଣ ଭାରତ ରଖିଛି ଏ ବଡ଼ ସାହସ ବାବୁରେ। ଆଉ ବୈରୀ ସମାଜେ ତୋହର
ଆରେ ବାବୁରେ।
ରେ ସୁଯୋଗ୍ୟ ସନ୍ତାନ, ପଣ୍ଡୁକୁଳ ବୀରବଂଶଜ ଅଭିମନ୍ୟୁ।
ଅଭିମନ୍ୟୁ।
ଏଭଳିଆ ବୀର ତୁ, ଶେଷରେ ସପ୍ତରଥୀ ତୋତେ ମାରିଲେ।
ମାରିଲେ ବାପା।
ପ୍ରତିକାର କରିପାରିଲୁନି।
ବାବା।
ତାଙ୍କ କବଳରୁ ତୁ ଉଦ୍ଧାର ହେଇପାରିଲୁନି। ହେଲେ ବାପାରେ, ତୁ ସିନା ମରିଯାଇଛୁ, ହେଲେ ଏ ବିଶ୍ୱରେ ତୁ ବିଜୟ।